ଝିଅ ଘରକୁ ବୁଲିବାକୁ ଆସିଥିଲେ ବାପା। କେତେ ଖୁସି ହୋଇ ଆସିଥିଲେ କି ଏତେ ଦିନ ପରେ ଝିଅ ଘରକୁ ଯାଉଛି, ଝିଅକୁ ଦେଖିବି, ତାର ହାତ ପରସା ଖାଇବି। ବାପା ଝିଅ ଘରକୁ ବୁଲିବାକୁ ଆସି ଆଉ ଫେରିଲେନି, ଫେରିଲା ତାଙ୍କର ଶବ। କିଏ ଜାଣିଥିଲା ଝିଅ ଘରେ ଜଗି ବସିଥିବ ଯମ। ବଜ୍ରଘାତ ରୂପୀ ଯମ ନେଇଗଲା ବାପାଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଘୁଣ୍ଟିବେଡ଼ା ଗ୍ରାମରେ। ସୂଚନା ଅନୁସାରେ ବଳରାମ ପିଙ୍ଗୁଆ ନିଜ ଝିଅ ଘର ପାଟଣା ଥାନା ଅନ୍ତର୍ଗତ ଘୁଣ୍ଟିବେଡ଼ା ଗ୍ରାମକୁ ବୁଲିବାକୁ ଆସିଥିଲେ। ଖାଇ ପିଇ ରାତିରେ ତାଙ୍କ ନାତିଙ୍କ ସହ ଘର ଭିତରେ ଶୋଇଥିବା ସମୟରେ ବଜ୍ରଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ବଳରାମଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାତିଙ୍କୁ ଗୁରୁତର ଅବସ୍ଥାରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.